ଆଜି ହେଉଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 6 ନମ୍ବର ଦିନ। ଆଉ ଆଜିକା ଶ୍ରୀକୃଷ୍ଣ ଭଗବାନ ଗୋପୀ ମାନଙ୍କର ବସ୍ତ୍ର ହରଣ କରିବେ। ବର୍ତ୍ତମାନ ଇହାଦେ ଶ୍ରୀକୃଷ୍ଣ ଭଗବାନ ଆଉ ରାଧା ଦୁଇ ଜଣ ଝୁଲା ଝୁଲୁଛନ୍। ତାର ପରେ ବସ୍ତ୍ର ହରଣର ହେବା। ତ ଆପଣମାନେ ଏଠି ଲାଇଭ୍ ଦେଖିପାରିବେ।
ଖାଲି ମୁଇଁ ପାଗଲ ହଉଛେ? ତୁଇ କାଣା ପାଗଲ ନାଇଁ ସେ? ଇ କାଣା ପାଗଲ ନାଇଁ ସେ? ଇ କାଣା ପାଗଲ ନାଇଁ ସେ? ଇ ମାନେ ସବେ କାଣା ପାଗଲ ନାଇଁ ସେ? ଆରେ ସେ କଲିଆ କାନୁ ଲାଗି ତ ପୁରା ସଂସାର ପାଗଲ ହେ। ମୁଇଁ ତ ପୁରା ପାଗଲ ହେଇଗଲି ନା। ସେ କୃଷ୍ଣଙ୍କୁ ପାଇବା ଲାଗି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର କେ ତ୍ୟାଗ କରବାର କେ ପଡସି ରେ। ଆଉ ମୁଇଁ ତ ସେ ତାକୁ ନାଇଁ ଦେଖିଲେ ଖାଇ ନା ପାରବା, ମତେ ଖାନା ପିନା କିଛି ନା ରୁଚବାର, ଆଉ ଶୋଇ ବି ନା ପାରବାର। ସକାଳୁ ଦିନକ ଥରେ ମୁଇଁ ତାକୁ ନା ଦେଖିଲେ ମତେ କିଛି ବନେ ନା ଲାଗବାର ରେ ଗଲା। ଏ ସଖୀ, ମତେ ଟିକେ ତାକୁ ଟିକେ ଖୋଜି କରି ମତେ ତାକର ନିକେ ଟିକେ ନେଇ ନେ ତ। ଚଉଦିଗ ମତେ ବଡ଼ା ଲୋଭ।
ହଁ, ଏଟା ଜାଣିଲାଟା।
ସଖୀ ବିଧା ଲଲିତା, ସଖୀ ବିଶାଖା, ଆମ ବସ୍ତ୍ର କାହିଁ? କାହିଁ ତ?
କାହିଁ ତ, କାହିଁ ଦିଶୁନାହିଁ। କୁଆଡ଼େ ଗଲା ଆମ ବସ୍ତ୍ର?
ସେ କାଲିଆ କାହ୍ନୁ କୁଆଡ଼େ ନେଇଯାଇଛି ସଖୀ।
ଠିକ କହୁଛୁ ସଖୀ, ସେ କଲିଆ କାହ୍ନୁ ଆମ ବସ୍ତ୍ର ନେଇଯାଇଛି।
ତାହେଲେ ଦେଖ କୁଆଡ଼େ ରଖିଛି ସିଏ। ହେଇ ଲୋ ସଖୀ, ଦେଖ, ସେ କଦମ୍ବ ବୃକ୍ଷରେ ସବୁ ବସ୍ତ୍ର ଯାକ ଟାଙ୍ଗି ରଖିଛି।
ଠିକ କହୁଛୁ ସଖୀ, ସେ ଛଲିଆ କାହ୍ନୁ ସେଇ କଦମ୍ବ ବୃକ୍ଷରେ ଆମ ସବୁ ବସ୍ତ୍ର ନେଇଯାଇଛି।
ଦିଅ କାହ୍ନୁ।
ଦିଅ, ଆମ ବସ୍ତ୍ର ମାନେ ଦିଅ।
ସୀତା, ଦେହ ଆମର ଥରିଗଲାନ କାହ୍ନୁ, ଜଲ୍ଦି ଜଲ୍ଦି ଆମର କପଡ଼ା ଦିଅ।
ମୁଇଁ ନାଇଁ ଆନି କହିଲି ପରା, ପବନ ଦେବତା ନିଜେ ଆନି ଟାଙ୍ଗି ଦେଇଛନ୍, ଏଥିରେ ମୋର ଦୋଷ କାଣା ରହିଲା?
ଆମେ ବି କହୁଛୁ, ଆମର ଦେହ ଥରିଗଲାନ ସୀତା।
ସୂର୍ଯ୍ୟକେ ସାକ୍ଷୀ ରଖିକରି କହୁଛୁ କାନୁ, ଜୟ ଜୟ ସୂର୍ଯ୍ୟ
ଦେବ, ଜୟ ଦିବାକର ପ୍ରଭୁ, ଜୟ ଦିବାକର। ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର ପ୍ରଭୁ, ଜୟ ଦିବାକର। ଦିଅ, ଆମ ସପ୍ତା ଦିଅ।
ସାକ୍ଷୀ।
କୃଷ୍ଣ।
ଯଦି ତମର ବସ୍ତ୍ର ଦରକାର, ତେବେ ଶପଥ କରି କୁହ, ଆଉ କେବେ ଏନ୍ତା ନା କର। ନାଇଁ ନାଇଁ, ଆଉ କେବେ ଏନ୍ତା ନାଇଁ କରୁ। ଆମର ବସ୍ତ୍ରଟା ଦିଅ। ହଉ, ତେବେ ଠିକ ଅଛି, ନିଅ ତମର ବସ୍ତ୍ର ନିଅ।
बोले वृंदावन बिहारी लाल की, बोले वृंदावन बिहारी लाल की, बोले वृंदावन बिहारी लाल की।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।